ଦେଇଥିଲେ ନା ତମେ ସେମାନଙ୍କ ସହ ପରାମର୍ଶ କରିଥିଲ?
ଡାଡି ମମି ନାହାନ୍ତି। ଲିଭ୍ ଇନ୍ ରିଲେସନରେ ରହିବାକୁ ଏକମାତ୍ର ବଡ଼ ଭାଇ ବହୁତ ପସନ୍ଦ କରନ୍ତି, କାରଣ ସହରରେ ଏକୁଟିଆ ରହିବା ଅପେକ୍ଷା ଲିଭ୍ ଇନ୍ ରିଲେସନରେ ରହିବା ସୋ ସେଫ୍ଟି।
ତମ ଜାତି କଣ?
ଜାତି ଗୋତ୍ର ନଥିବା ଗୋଟେ ସବାଖିଆ କେଳାର ଝିଅ।
ଏଇଟା ଗୋଟେ ନୈଷ୍ଠିକ ବ୍ରାହ୍ମଣ ଘର।
ଘର ଦ୍ୱାର ନଥିବା ଆମେ ହଉଛୁ ଯାଯାବର।
ଆରେ, ପ୍ରତ୍ୟେକ ଦିନ ମୋ ଘର ଭିତରେ ଜଗନ୍ନାଥଙ୍କ ପାଖରେ ଧୂପ ଦୀପ ନୈବେଦ୍ୟର ଆରତି ହୁଏ। ଆଉ ଏ ଘରେ ଯାହା କିଛି ହୁଏ, ସବୁ କିଛି ସେଇ ଜଗନ୍ନାଥଙ୍କ ଦୟାରୁ ହୁଏ।
କଣ କହିବାକୁ ଚାହୁଁଛନ୍ତି ଆପଣ?
ସମାଖ୍ୟା ଘରର ଝିଅକୁ ମୁଁ କେବେ ବି ମୋ ଘର ବୋହୂ ବୋଲି ସ୍ୱୀକାର କରିପାରିବିନି।
ଆଜି ସୋନାକ୍ଷୀ ମଥାରେ ସିନ୍ଦୁର ଦେଇ ମୁଁ ତାକୁ ସ୍ତ୍ରୀ ବୋଲି ଗ୍ରହଣ କରି ସାରିଛି।
ଆରେ ଯା ଯା, ତାକୁ ନେଇ ଓ ଭଡ଼ା ଘରେ ରହିବୁ ଯା।
ନାସ୍ତିକ ବ୍ରାହ୍ମଣ ଘର, ଯୋଉଠି ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି, ସେଠାରେ କେଳା ଝିଅ ରହିପାରିବନି। You are right. ମୁଁ ବି କାହା ଇଚ୍ଛା ବିରୁଦ୍ଧରେ ରହିବାକୁ ଚାହେଁନି। ଚାଲ ପିଲା।
ମୋ ପୁଅ ତ ମଥାରେ ସିନ୍ଦୁର ଦେଇ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛି, ମାନେ ତୋ ହଉଛୁ ମୋ ଘରର କୁଳ ବୋହୂ।
ମାଳବିକା!
ଯା ମେଲା, ମୋ ବୋହୂ ହାତ ଧରି ଘର ଭିତରକୁ ନେଇଯା।
ଆସ ସୋନାକ୍ଷୀ।
ନାଇଁ ମାଳବିକା, ନାଇଁ, ଏଇଟା କେବେ ସମ୍ଭବ ହେଇପାରିବନି। ଆରେ, ଗୋଟେ ସବାଖିଆ କେଳା ଘରର ଝିଅ, ଜାତି ଗୋତ୍ର ନଥିବା ଝିଅ, ବଂଶ ପରମ୍ପରା ନଥିବା ଝିଅ କେବେ ବି ଏ ଦାସ ମହାପାତ୍ର ବଂଶର କୁଳବଧୂ ହେଇପାରିବ ନାହିଁ।
ମୋହନ କିଏ? ଓ ମାଳବିକା, ହସିଲେ ଗଜରା ଆଉ ରାଗିଗଲା ଖଳନାୟିକା। ମୋହନଙ୍କ ଘରର ପୁଅ, ତା ଜାତି ଧର୍ମ କଣ? କିଏ ସେ ତା ବାପା ମା? କଣ ପାଇଁ ତାକୁ ଏ ଘରର ରାଜ ସିଂହାସନରେ ବସେଇ ପୂଜା କରୁଛ? ମୋ କଥାର ଜବାବ ଦିଅ ବିବେକ ଦାସ ମହାପାତ୍ର, ମୋ କଥାର ଜବାବ ଦିଅ।
ଜବାବ କାଟି ଭିଡ଼ିଓ ନାଇଁ, ଜବାବ ତୋତେ ସତ ମତେ ମିଛ। ମତେ ଯାହା ଲାଗୁଛି ଭେଣେଇ ଭାଇ ଡବଲ ଇଞ୍ଜିନ ଡ୍ରାଇଭିଂ କରୁଥିଲେ।
ଆରେ ମୁକୁନ୍ଦ, କଣ କହିବାକୁ ଚାହୁଁଛ ତମେ?
ଆହୁରି ବୁଝିପାରିଲ, ମୋ ନାନୀ ବାହା ହେବା ପୂର୍ବରୁ ତମେ ଆଉ କାହା ସାଙ୍ଗରେ ନାରେ ନାରେ ନାରେ।
ଆଉ ବେହାରାନୀ।
ଓ ମାଳବିକା, ହସିଲେ ଗଜରା ହାର ଆଉ ରାଗିଗଲା ଖଳନାୟିକା। ତମର ଏତେ ସାହସ, ତମେ ମୋ ସାମ୍ନାରେ ମୋ ଭାଇ ବର୍ଗ ହାତ ଉଠେଇଦବ?
ତମେ ମତେ ବିଶ୍ୱାସ କର।
ଏ ବିଶ୍ୱାସର ଭାଗବତ ଶୁଣେଇବା ଦରକାର ନାହିଁ। ମୋ ପୁଅ ଏ ସମ୍ପତ୍ତିର ଅଧା ଭାଗ ନ ପାଇବା ଯାଏ, ତା ନହେଲେ ମୁଁ ସିଧା ମୋହନକୁ ମାରିଦେବି, ମାରିଦେବି ମୁଁ।
ମାଳବିକା, ତମେ ମୋ ପୁଅ ମୋହନର କିଛି କ୍ଷତି କରିବାକୁ ଚେଷ୍ଟା କଲେ ଏ ବିବେକ ଦାସ ମହାପାତ୍ର କାହାରିକୁ କ୍ଷମା କରିବନି। ସମୟ କହିବ ମାଳବିକା, ସମୟ କହିବ ମୋହନ।
ଆରେ ନାନୀ, ତୁ ଯେତେ ପଦଉଟଣା କରିଲେ ଲୋକଟା ପରିବର୍ତ୍ତନ ହବ ନାହିଁ। ସମୟ କହିବ ନାହିଁ ମୋହନ କିଏ। ମୁଁ କହୁଛି, ମୋହନ ପାଇଁ ମୋ ଭଣଜା ବଡ଼ ଦାଣ୍ଡରେ ଭିକ ମାଗିବ।
ମୁକୁନ୍ଦ, ମୋ ମୁଣ୍ଡ କିଛି କାମ କରୁନି। ଆରେ ଘରେ ମୋର ନୂଆ ବୋହୂ, ସେ ଯଦି ଜାଣିଯିବ ଏ ସମ୍ପଦର ସବୁ ମାଲିକ ହଉଛି ମୋହନ, ତାହେଲେ ମୋ ପୁଅକୁ ଶାନ୍ତିରେ ରଖେଇଦବନି। ଆରେ ଦରକାର ପଡ଼ିଲେ ମୋ ପୁଅକୁ ଛାଡ଼ପତ୍ର ଦେଇ ଚାଲିଯିବ। ଆଉ ମୋ ପୁଅ,
ମୋ ପୁଅ ଏ ସବୁ ସମ୍ପତ୍ତିର ମାଲିକ। ମୋହନ ମରିଗଲା ପରେ ନା ରହିବ ବଇଁଶୀ, ନା ବାଜିବ ବାଁସୁରୀ।
ମୁକୁନ୍ଦ, ମୋ ପୁଅକୁ ରାଜା କରାଇବା ପାଇଁ ରାମଚନ୍ଦ୍ରଙ୍କ ବନବାସ ପଠାଇ ଦବାର ଚକ୍ରାନ୍ତ କରି ମୁଁ ଭୁଲ କରିବିନି। ସିଧା ମାରିଦେବି। ଯୋଉ ପଣତର ଅଚଳ ମମତା ଥିଲା, ସେଇ ପଣତର ବିଷ ବାହାରିବ, ବିଷ। ଓ ମାଳବିକା, ହସିଲେ ଗଜରା ଆଉ ରାଗିଗଲେ ଖଳନାୟିକା। ଫଗୁଣ 25ରେ ମୋହନର ବାହାଘର ସରିବ। ଆଉ ବାହାଘର ସରିଯିବା ପରେ ଏ ମାଳବିକାର ଖେଳଟା ଆରମ୍ଭ।
ହ୍ୟାଲୋ ହ୍ୟାଲୋ, ମମ୍, ମୋ ଡାଡଙ୍କ ଆଡ୍ରେସ୍ ପାଇଗଲି। ଏ ମମ୍, ଡାଡ ଯୋଉ ବିଲ୍ଡିଂ ରହୁଛନ୍ତି, ବିଲ୍ଡିଂ କଣ ହେଇଛି? ସେ ବିଲ୍ଡିଂ ନେଇ 5 star hotel. Okay mom.
ହେଇଛି କିଭଳିଆ ପାର୍କ ଆଜ୍ଞା। ହଁ, ମୁଁ ଡାଡଙ୍କ ପାଖେ ପାଖେ ରହିବି। ହଁ, ମୋ ଡାଡକୁ ଛାଡ଼ି କେବେ ଯିବି ନାହିଁ। ଗାଜର ଶହେ ଶହେ ଖେଳ କରିବ। ରହିଲି mom, bye. Dad, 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 aunty, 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 ମତେ ଚିହ୍ନି ପାରୁନ ଆଣ୍ଟି?
ତୋ ଆଧାର କାର୍ଡ ଦେଖିବେ ତ ଚିହ୍ନିବି।
ଏ ମୁକୁନ୍ଦ, ମୁକୁନ୍ଦ, ତୋ ତୋର କେହି ନାହାନ୍ତି?
ରାନୀ। ନା, ମୋର କେହି ନାହିଁ।
ଏ ପୁଣି କିଏ କଣ ତତେ ଡାଡ କହି ପ୍ରଣାମ କଲାଣି, ମତେ ଆଣ୍ଟି କହି ପ୍ରଣାମ କଲାଣି।
ଓ ବାବୁ।
ମୋ ପରିଚୟ ଦେଇନା।
କଣ ହେଲା? ମୁଁ ତମ ଡ୍ୟାଡ, ମୁଁ ତମ ଡ୍ୟାଡ। ଡ୍ୟାଡ କଣ? କିଏ?
ମୁଁ ତମ ପୁଅ, ମୁଁ ତମ ପୁଅ ଡାଡ। ପ୍ରକୃତ ତମେ ମୋ ଡାଡ।
ମୁଁ ପ୍ରକୃତରେ ତୋ ଡ୍ୟାଡ?
ହଁ।
ମୁଁ କୋଉ ମାଇପ ପୁଅ ବେ? ମୋ ବାନ୍ଧି ମାଇକିନା 6 ବର୍ଷ ହେଲାଣି ମରିଗଲାଣି, କାଇଁ ଛାଞ୍ଚ ତ ମିଶୁନାହିଁ।
କୋଉଠୁ କୁଆଡେ ସବୁ ଚାଲି ଆସୁଛନ୍ତି। ଏ ମୁକୁନ୍ଦ, ଇଏ ତ ପୁଅ ହଉ କି ଯିଏ ହଉ, ଇଏ ଅର୍ଦ୍ଧ ପାଗଳକୁ ସିଧା ଏଠି ବିଦା କରିବ ହେଲା।
Aunty, aunty.
ଡାକେ ନା ଆଣ୍ଟି, କାଟିଦବ ତ ତଣ୍ଟି। କଣ ହେଲା? ମୁଁ ପ୍ରକୃତରେ ତୋ ଡ୍ୟାଡ ଭଳିଆ ଦେଖାଯାଉଛି? କା ଛୁଆ ବେ ତୁ?
ମୁଁ ତମ ଛୁଆ। ମନେ ପକା, ମନେ ପକା ଡାଡ, ତମ ବିବାହ ପୂର୍ବରୁ ତ ଧାକୁଲ ଦିଦି ସାଙ୍ଗରେ ଫେସବୁକରେ ପ୍ରେମ କରୁଥିଲ। ଧାକୁଲ ଦିଦି ସାଙ୍ଗରେ ଫେସବୁକରେ ପ୍ରେମ କରୁଥିଲ। ମନେ ପକା ଡାଡ, ମନେ ପକା।
ଫେସବୁକ୍ ଏ ଟୋକା ବେଳେ ମୋର ଆଣ୍ଡ୍ରଏଡ ସେଟ୍ ଥିଲା, ଫେସବୁକରେ ଟିକେ ଲଭ୍ ହେଇଯାଇଥିଲା।
ଫେସବୁକରେ ପ୍ରେମ, ପ୍ରେମରେ ମିଳନ, ମିଳନରେ ପ୍ରେମ, ତାପରେ ସୃଷ୍ଟି ହେଲା ତମର ଏ ଗାଜର।
ଆମେ କେହି କାହାକୁ ଦେଖିନ କି ଛୁଆଁ ଛୁଇଁ ହେଇନ। କୋଉ ଇଞ୍ଜିନ କି ବିନା କଞ୍ଚା ମାଲରେ ପ୍ରଡକ୍ସନ ବାହାରୁଛି?
ଫେସବୁକରେ ପ୍ରେମ, ମେସେଞ୍ଜର ଚାଟିଂ, ଇନଷ୍ଟାଗ୍ରାମରେ ଫେଟିଂ, ହ୍ୱାଟ୍ସଆପରେ ସର୍ଭିସିଂ, ତାପରେ ମମ୍ ପଠେଇଲା ଫ୍ଲିପକାର୍ଟ ତମ ପାଖକୁ ହ୍ୱାଟ୍ସଆପ ଗାଜର।
ଆଉ ଟାଉଟରି ମାରିବାକୁ କୋଉଠି ପାଇବ ନା, ଫ୍ଲିପକାର୍ଟ ଛୁଆ ଆସିଗଲା। ଏ ଭଲରେ କହୁଛି ପଡେ।
ଦେଖ ଡାଡ, ମତେ ପୁଅର ସ୍ୱୀକୃତି ନ ମିଳେ, ମୋ ମମି ଆସିବ, ସାଇବର ଥାନା ତମ ନାଁରେ କେସ୍ କରିବ। ତାପରେ ସବୁ ମିଡିଆକୁ ଜଣେଇବୁ। ଓ ଟିଭି, ତୋ ଟିଭି, ମୋ ଟିଭି, ୟା ଟିଭି, ତା ଟିଭି, ଓ ସବୁ ଟିଭିରେ ଫ୍ଲାସ୍ ହବ। ଠାକୁଲି ମକୁଲିର ଫେସବୁକରେ ପ୍ରେମ, ପ୍ରେମରୁ ମିଳନ, ମିଳନରୁ ପ୍ରେମ, ତାପରେ ସୃଷ୍ଟି ହେଇଛି ଗାଜର। ଜେଲ। ପୁଅର ସ୍ୱୀକୃତି ମିଳିବ ନା ମୋ ମମିକି ଫୋନ କରିବି?
ନା।
ବର୍ତ୍ତମାନ ଲଗେଇବି ମୋ ମମି ପାଖକୁ, ମତେ ପୁଅର ସ୍ୱୀକୃତି ମିଳୁନାହିଁ।
ଆଉ କାହିଁକି ଏତେ ବ୍ୟସ୍ତ ହଉଛୁ? ଯଦି ବିନା ପରିଶ୍ରମରେ ଗୋଟେ 6 ଫୁଟିଆ ପୁଅ ପାଇବୁ, ଅସୁବିଧା କୋଉଠି ହଉଛି? ମୁଁ କହୁଛି ତୁ ମୋ ଅରିଜିନାଲ।
ଆଉ ଫାଙ୍କି ଦଉଥିଲ?
ନା, ମୋ ମନ ନଥିଲା, ସେଣ୍ଟର ଧରି ନଥିଲା।
ଏଥର ଡାକ, ମୁଁ ବର୍ତ୍ତମାନ ରହିବି କୋଉଠି?
ତ ଯା, ଘର ପଡିଛି, ଗଳି ଯା।
ଡାକ, ମୁଁ ଆସିଗଲି। ମୋ ମମି ଖୁବ କମ ଦିନ ଭିତରେ ଆସିଯାଉଛି। ମମି ଆସୁଛି ଆନନ୍ଦପୁର।
ଆଉ ମମି କଥା କହି ଲୋଭ ଦେଖେଇକି ଠକି ଦବ ନାଇଁ। ମୁଁ ଆଇଥିଲି ନାନୀ ଚେର କାଟିବା ପାଇଁ, ଇଏ ଫେସବୁକ୍ ପୁଅ ମୋ ମୂଳ ଉପାଦ। ନାନୀ ଲୋ, ମୋର ଦରକାର ତ ସବୁ ସମ୍ପତ୍ତି। ହରି ହରି, ମୁଁ ମୁକୁନ୍ଦ ମୁରାରୀ। ଏ ମୁକୁନ୍ଦ ମୁରାରୀ ନୁହନ୍ତି କାହାରି, କାଇଦା ଦେଖି ମାରନ୍ତି ଛୁରୀ।
ଏଇ ବାଲି ବେଦୀ ଆମ ପ୍ରେମର ସାଥୀ, ଏଇ ବାଲି ବେଦୀ ଆମ ପ୍ରେମର ସାଥୀ। ମାଗିଥିଲି ଟୋପାଏ ପାଣି, ତୁ ଦେଲୁ ଆଣି ସାତ ସାଗର।
ଦେଲୁ
ମାଗିଥିଲି ଟୋପାଏ ପାଣି, ତୁ ଦେଲୁ ଆଣି ସାତ ସାଗର। ତୁ ମୋର ସୁନା, ତୁ ମୋର ସୁନା, ଆଲୋ ମୋ ସୂରୁଜମୁଖୀ।
ବାଲିର ସିନ୍ଦୁର
ବାଲିର ସିନ୍ଦୁର ପ୍ରେମର ସାଥୀ। ଚାହୁଁ ଯଦି ମୋ ଖୁସି ପାଇଁ, ମୁଁ ହସି ହସି ଦେବି ଜୀବନ।
ଯଦି ଖୁସି ପାଇଁ ମୁଁ ହସି ହସି ଦେବି ଜୀବନ। ଅଲି ଅଳି ଅଲି ଅଳି। ବାଲିର ସିନ୍ଦୁର ଆମ ପ୍ରେମର ସାଥୀ। ବାଲିର ସିନ୍ଦୁର ଆମ ପ୍ରେମର ସାଥୀ।
ତମେ କୋଉଠି ଅଛ ମୋହନ? ତମେ ମୋ ପାଖକୁ ଘରେ ଫେରି।